And welcome to my channel School of Khata. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆସନ୍ତାକାଲି ଯେଉଁ ହାଫ୍ ଇୟରଲି ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ସାହିତ୍ୟ ଅଛି, ତାର କିଛିଟା question answer, objective question answer ଆମେ କିଛିଟା ଡିସ୍କସ୍ କରିବା। ତ ଦେଖ, ଯେମିତିକି ଦେଇଛି, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ହେଲା, ଯେଉଁ ଆମର ଚାରିଟାକ ଅପସନ୍ ଅଛି, କାନ୍ତ କବି ହଉ, ଉତ୍କଳ ବ୍ୟାସାଦ ହଉ, ହେଲା, ସରି, ଉତ୍କଳ ବ୍ୟାସ, ପଲ୍ଲୀ କବି, ହେଲା, ଉତ୍କଳ ଘଣ୍ଟ। ତ ଆ ଭିତରେ କ'ଣ ଦିଆଯାଇଛି? ହାସ୍ୟମୟୀ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ଓକେ, ତ ତୁମେମାନେ ଆ ଭିତରୁ ଆରାମସେ ଦେଖିକି ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ବା ତୁମେମାନେ ସବୁ ପଢ଼ିଛ ଯେ ତାର କ'ଣ କୋଶ୍ଚିନ୍ ହେବ, କ'ଣଟା ନାହିଁ। ତ ଆମେ ଯଦି ଦେଖିବା, ତ ଆମେ ତାର ଏଇ ଯେଉଁ ଚାରିଟାକ ଅପସନ୍ ଅଛି, ତା ଭିତରୁ ଆମେ ତାର କୋଶ୍ଚିନ୍ ଆନ୍ସର୍ କ'ଣ ହେଇପାରିବ, ସେ ବିଷୟରେ ବି ମଧ୍ୟ ଆମେ ଟିକେ ଏଠି ଦେଖିଦେବା। ଓକେ, ତ ପିଲାମାନେ, ତୁମେମାନେ ସେଇ ହିସାବରେ ତାକୁ ଇଏ କର। ତ ଏଠି ତୁମ ଦେଖ, ସତ୍ୟ ଶିବ ସୁନ୍ଦର କିଏ? ହେଲା, ତ ଏଠି ଯେଉଁ କୋଶ୍ଚିନ୍ ଆରାଇଜ୍ ହେଇଛି ବା ପଚରା ଯାଇଛି ଯେ ସତ୍ୟ ଶିବ ସୁନ୍ଦର କିଏ? ହେଲା, ପରମେଶ୍ୱର, ପଦ୍ମ, ଜଳ, ପଦ୍ମମଧୁ। ଓକେ, ତ ତୁମମାନଙ୍କ ପାଇଁ ଏଠି କିଛିଟା କୋଶ୍ଚିନ୍ ଆନ୍ସର୍ ବି ମଧ୍ୟ ମୁଁ ଏଠି ସେୟାର କରିଦେଇଛି। ତ ତୁମେମାନେ ଯେମିତି ଦେଖିପାରୁଥିବ, ଏଠି କୋଶ୍ଚିନ୍ ଅଛି ମୋ ପାଖରେ। ହେଲା, ତୁମେ ଯଦି ଯେତେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲରେ ଯେତେ ସବସ୍କ୍ରାଇବର ବଢ଼ିବେ, ଭିଡ଼ିଓ ଟିକେ ସେତିକି ମାତ୍ରାରେ ସେୟାର କର, ଯେମିତି ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିଲେ ମୁଁ ତୁମକୁ ଏ ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ଅଛି, ସେଟାକୁ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ତାର ଟେଲିଗ୍ରାମ ଲିଙ୍କ୍ ହଉ କି ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିବି। ଓକେ,